Dear Purusa, dear Purusa, dear Purusa, dear Purusa, dear Purusa, dear Purusa, dear Purusa.
ତ ଦର୍ଶକ ବନ୍ଧୁ, ତେବେ କ'ଣ ଆମେ ମାନିନେବା ଯେ କେବଳ ଅନୁଭବ, ଅରିନ୍ଦମ ଓ ବାବୁସାନଙ୍କ ଫିଲ୍ମ ରିଲିଜ୍ ହେଲେ ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବେ, ଆଉ ବାକି ଅନ୍ୟ କଳାକାରଙ୍କ ସିନେମା ଡିଅର ପୁରୁଷ ପରି ସଂଘର୍ଷ କରୁଥିବ? ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଝିଲିକ ମୋସନ ପିକ୍ଚରର ମଲ୍ଟି ଷ୍ଟାରର ଫିଲ୍ମ ଡିଅର ପୁରୁଷ ରିଲିଜ୍ ହୋଇସାରିଛି। ତେଣୁ ଆଜିକାର ଭିଡ଼ିଓରେ ଚାଲନ୍ତୁ ଜାଣିବା ଯେ ଫିଲ୍ମଟି ମୋତେ କେମିତି ଲାଗିଲା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଫିଲ୍ମକୁ ଦେଖିସାରିଛନ୍ତି, ତେବେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏହାର କାହାଣୀକୁ ଟିକେ ହଜମ କରିବାକୁ ଚେଷ୍ଟା କରିବା। କାହାଣୀ ହେଉଛି ନାରୀ ପାଖରେ ଆତ୍ମସମର୍ପଣ କରିଥିବା 6 ଜଣ ପୁରୁଷଙ୍କର, ଯାହାଙ୍କ ଜୀବନରେ ନିଜର ସ୍ୱାଧୀନତା ବୋଲି କିଛି ନାହିଁ। ସେ ଘରେ ସ୍ତ୍ରୀଠାରୁ ହେଉ କି ଅଫିସରେ ବସ୍ଠୁ ହେଉ କି ବାହାରେ ଗର୍ଲଫ୍ରେଣ୍ଡଠୁ। ଆଉ ଏହି ବିଚରା ପୁରୁଷମାନେ ହେଉଛନ୍ତି retired army man Choudhury Jayaprakash Das, postmaster Siddhanta Mohapatra, ସାମ୍ବାଦିକ ଦେବାଶିଷ, ଟ୍ରାଭେଲ୍ ଏଜେଣ୍ଟ ସମରେଶ ରାଉତରାୟ, ହ୍ୟାଣ୍ଡସମ୍ ହଙ୍କ ଦୀପାନ୍ୱିତ ଓ ଆର୍ଜେ ବବି ମିଶ୍ର। ତେଣୁ ଏମାନେ କିଛି ଦିନ ନିଜ ଫ୍ରିଡ଼ମକୁ ରିଭାଇଭ୍ କରିବା ପାଇଁ ସିକ୍ରେଟଲି ପଟାୟା ଯିବା ପାଇଁ ପ୍ଲାନ୍ କରନ୍ତି। କିନ୍ତୁ ତାପରେ, ମାନେ ଇଣ୍ଟରଭାଲ୍ ପୂର୍ବରୁ ଆସେ ଏକ ଟ୍ୱିଷ୍ଟ, ଯାହା କାହାଣୀର ମୋଡ଼କୁ ପୁରାପୁରି ବଦଳାଇ ଦିଏ। ସେହି ଟ୍ୱିଷ୍ଟଟି କ'ଣ? କ'ଣ ସେମାନେ ପଟାୟା ଯାଇପାରନ୍ତି ନା ଆଗକୁ ଆଉ କିଛି ସରପ୍ରାଇଜ୍ ତାଙ୍କ ଅପେକ୍ଷାରେ ଥାଏ? ଏହିସବୁ ଜାଣିବା ପାଇଁ ଆପଣଙ୍କୁ ଫିଲ୍ମଟି ଦେଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଡିଅର ପୁରୁଷ ମୋତେ କେମିତି ଲାଗିଲା। ଫାର୍ଷ୍ଟ ହାଫ୍ଟି ଟିକେ ମୋତେ ସ୍ଲୋ ଲାଗିଲା, କାରଣ ଫିଲ୍ମର କାହାଣୀ ଅନୁସାରେ ଫିଲ୍ମର ଫାର୍ଷ୍ଟ ହାଫ୍ରେ ହ୍ୟୁମର ଓ କମେଡ଼ି ପଞ୍ଚେସ୍ ଅଧିକ ରହିବା କଥା, ଯାହା ମୋତେ ଟିକେ ଫିକା ଲାଗିଲା। କିନ୍ତୁ ଇଣ୍ଟରଭାଲ୍ ପରେ ବହୁତ ସାରା ଟ୍ୱିଷ୍ଟ ଅଛି, ଯାହା ଆପଣଙ୍କୁ ଏନଗେଜ୍ କରି ରଖିବ। ଇମୋସନାଲ୍ ଆଙ୍ଗେଲରୁ ଏହା ଆପଣଙ୍କୁ ଟଚ୍ କରିବ। ଖାସ୍ କରିକି ପାର୍ଥଙ୍କ ଯେଉଁ ଲଭ୍ ଷ୍ଟୋରିଟି ଅଛି, ବ୍ୟୁଟିଫୁଲି ଲେଖାଯାଇଛି ଓ ଶେଷରେ ଏକ ବ୍ୟୁଟିଫୁଲ୍ ମେସେଜ୍ ସହିତ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ପ୍ରକୃତରେ ପୁରୁଷ ଓ ନାରୀ ଉଭୟ ପରସ୍ପର ବିନା ଅଧୁରା। ଆଉ ଯଦି ଆକ୍ଟର୍ସଙ୍କ ପରଫର୍ମାନ୍ସ କଥା ଦେଖିବା, ତେବେ ବହୁତ ସାରା କଳାକାର ଅଛନ୍ତି ଆଉ ସମସ୍ତଙ୍କ ଆକ୍ଟିଂ ଉଚ୍ଚକୋଟୀର ହେଇଛି। ଖାସ୍ କରିକି ସିଦ୍ଧାନ୍ତ ମହାପାତ୍ର, ସେ ଯେତେବେଳେ ବି ସ୍କ୍ରିନ୍ ଉପରେ ଆସିଛନ୍ତି, ଆପଣ କେବଳ ତାଙ୍କୁ ହିଁ ଦେଖିବାକୁ ଚାହିଁବେ। ଉଭୟ କମେଡ଼ି ଓ ଇମୋସନାଲ୍ ଆକ୍ଟିଂରେ ସେ ମନକୁ ଛୁଇଁ ଯାଆନ୍ତି। ପ୍ରକୃତରେ ସେ ହିଁ ରିଅଲ୍ ମେଗାଷ୍ଟାର ଅଫ୍ ଓଲିଉଡ଼। ତାପରେ ଦୀପାନ୍ୱିତ ଦାସ ମହାପାତ୍ର ଲେଟ୍ ଏଣ୍ଟ୍ରି କରନ୍ତି, କିନ୍ତୁ କ'ଣ ଏଣ୍ଟ୍ରି କରନ୍ତି ବସ୍! ଦମନ ଓ ପ୍ରତୀକ୍ଷାର ସିରିୟସ୍ ଦୀପାନ୍ୱିତଙ୍କୁ ଦେଖିଲା ପରେ ଏକ ଲାଇଟ୍ ହାର୍ଟେଡ୍ ୟଙ୍ଗ ଦୀପାନ୍ୱିତଙ୍କୁ ଦେଖିବା ଏକ ଟ୍ରିଟ୍ ପରି ଲାଗେ। Then Samaresh is hilarious, Partha is outstanding, Bobby Mishra as usual good. ତ ଦର୍ଶକ ବନ୍ଧୁ, ଟୋଟାଲି ଉପରେ କହିବାକୁ ଗଲେ ମୋତେ ଡିଅର ପୁରୁଷର ଫାର୍ଷ୍ଟ ହାଫ୍ ସ୍ଲୋ, କିନ୍ତୁ ଇଣ୍ଟରଭାଲ୍ ପରେ ମୋତେ ଏନଗେଜିଂ ଲାଗିଲା। ଓଲିଉଡ଼ର ଏତେ ସାରା ଓଲ୍ଡ ଓ ନ୍ୟୁ କଳାକାରମାନଙ୍କୁ ଏକା ସହିତ ଦେଖି ଭଲ ଲାଗିଲା। ଗୀତ ଗୁଡ଼ିକ ମଧ୍ୟ ଭଲ ଅଛି। ପରିବାର ସହିତ ଯାଇକି ଫିଲ୍ମଟିକୁ ଆପଣ ଦେଖିପାରିବେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମଲ୍ଟି ଷ୍ଟାରର ଫିଲ୍ମ, ସୁନ୍ଦର music, interesting trailer, marathon promotion, ନୂଆ କନସେପ୍ଟ ଥାଇକି ବି ତଥାପି ହଲ୍ରେ ଲୋକ ନାହାନ୍ତି। ତେବେ ମୁଁ ଯାହା ଆରମ୍ଭରୁ କହୁଥିଲି ଯେ କ'ଣ ଆମେ ମାନିନେବା ଯେ କେବଳ ଅନୁଭବ, ଅରିନ୍ଦମ ଓ ବାବୁସାନଙ୍କ ଫିଲ୍ମ ରିଲିଜ୍ ହେଲେ ଲୋକ ହଲ୍ ମୁହାଁ ହେବେ ଏବଂ ଅନ୍ୟ କଳାକାରଙ୍କ ଫିଲ୍ମକୁ ଦେଖିବା ପାଇଁ ଲୋକ 10 ଥର ଚିନ୍ତା କରିବେ? କାରଣ ଗତ ବର୍ଷ ରେକର୍ଡ଼ ଯଦି ଦେଖିବା, ତେବେ ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ, ଅରିନ୍ଦମଙ୍କ ରାମ ଓ ବାବୁସାନଙ୍କ ମାଲ୍ୟଗିରିକୁ ଭଲ ଓପନିଂ ମିଳିଥିଲା ଏବଂ ଫିଲ୍ମ ତିନୋଟି ଭଲ ବିଜନେସ୍ କରିଥିଲା। ତା ସହିତ ସବ୍ୟସାଚୀଙ୍କ ପୁଷ୍କରା ଓ ନୟନା ଦାସଙ୍କ My Sweet Housewife positive word of mouth ଯୋଗୁଁ ଚାଲିଥିଲା। ଆଉ ବାକି ଫିଲ୍ମ ଗୁଡ଼ିକ ଦର୍ଶକଙ୍କ ଅଭାବ ଯୋଗୁଁ ଗୋଟିଏ ସପ୍ତାହରେ ହିଁ ହଲ୍ରୁ ଓହ୍ଲାଇ ଯାଇଥିଲା।
ତେଣୁ ପ୍ରଶ୍ନ ଏଠି ବହୁତ ବଡ଼ ଅଛି ଯେ ଲୋକ ଷ୍ଟାରକୁ ଦେଖିକି ହଲ୍କୁ ଆସନ୍ତି କି ନା କି କଣ୍ଟେଣ୍ଟ, ଯାହା ଏବେ ଡିଅର୍ ପୁରୁଷ ସହିତ ହେଉଛି। ତେଣୁ ମୁଁ କହିବି, ଯଦି ଟ୍ରେଲରରେ ଦମ୍ ଅଛି, ଲାଗୁଛି କି ଭଲ କଣ୍ଟେଣ୍ଟ ଥିବ, ତେବେ ଷ୍ଟାରକୁ ଦେଖନ୍ତୁ ନାହିଁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆଉ ଭାଷାକୁ ଚାନ୍ସ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଡିଅର୍ ପୁରୁଷର ମୋର ରିଭ୍ୟୁ ବା ମୋତେ ଫିଲ୍ମଟି କେମିତି ଲାଗିଲା। ଆଉ ଯଦି ଆପଣ ଫିଲ୍ମ ଦେଖିସାରିଛନ୍ତି, ତେବେ ପୁଣି କହି ରଖୁଛି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଯଦି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।